ମାଉଣ୍ଟ କାନାମୋ ଟ୍ରେକିଂ ଅଭିଯାନ 2025ରେ ଏକ ପର୍ବତାରୋହୀ ଦଳ ଗତ 11 ତାରିଖରେ ମନାଲିରୁ ବାହାରି 15 ଅଗଷ୍ଟରେ ହିମାଚଳ ପ୍ରଦେଶର କ୍ଷିତି ଉପତ୍ୟକାର 19,565 ଫୁଟ ଉଚ୍ଚତାରେ ଥିବା କାନାମୋ ପର୍ବତ ଶିଖରରେ ପହଞ୍ଚିଥିଲେ। ଆଉ ସେଠାରେ ପର୍ବତାରୋହୀ 79 ଫୁଟର ଜାତୀୟ ପତାକା ଉଡ଼ାଇଥିଲେ। ଏହି କାର୍ଯ୍ୟକ୍ରମ ଜାତୀୟ ସାହସିକ କ୍ଲବ ଚଣ୍ଡିଗଡ଼ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ଅଭିଯାନରେ ଦେଶର ସାତ ଜଣ ପର୍ବତାରୋହୀ ଭାଗ ନେଇଥିଲେ। ବ୍ରଜରାଜନଗର ପର୍ବତାରୋହୀ ଅଜିତ କୁମାର ପାଢ଼ୀ ଏଥିରେ ସାମିଲ ହୋଇଥିଲେ। ଅଜିତ ବର୍ତ୍ତମାନ ମହାନଦୀ କୋଲ୍ କମ୍ପାନୀ ପରିଚାଳିତ ଇବ୍ ଭ୍ୟାଲି ଜିଏମ୍ ୟୁନିଟ୍ର ସିଭିଲ୍ କାର୍ଯ୍ୟାଳୟର ଅଧୀକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ସେମାନେ ସଫଳତାର ସହିତ ଚଣ୍ଡିଗଡ଼ ଫେରି ଶ୍ରୀ ପାଢ଼ୀ ଝାରସୁଗୁଡ଼ା ଫେରିଛନ୍ତି। ଝାରସୁଗୁଡ଼ା ଫେରିବା ପରେ ଶ୍ରୀ ପାଢ଼ୀଙ୍କୁ ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ଭବ୍ୟ ସ୍ୱାଗତ କରାଯାଇଛି। କାନାମୋ ପର୍ବତ ଶିଖରରେ ଅମ୍ଳଜାନର ମାତ୍ରା କମ୍ ଅନୁଭବ କରିବାରୁ ସେମାନଙ୍କୁ କୃତ୍ରିମ ଅମ୍ଳଜାନ ନେବାକୁ ପଡ଼ିଥିଲା। ଏନେଇ ଶ୍ରୀ ପାଢ଼ୀ କହିଥିଲେ। ଏହା ସହିତ ସେ ଭାରତର ବିଭିନ୍ନ ଉଚ୍ଚ ଉଚ୍ଚ ସ୍ଥାନକୁ ସେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। Bureau report, viral Jharsuguda.